ଅମରେନ୍ଦ୍ର ସାର୍ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ସାର୍, ଏବେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଆପଣ ଶୁଣୁଥିଲେ। ପ୍ରଧାନମନ୍ତ୍ରୀ କହୁଛନ୍ତି କି ଏ ବଜେଟ୍ ଆମ୍ବିସିୟସ୍ ବି, ଏ ବଜେଟ୍ ଲୋକଙ୍କ ଆମ୍ବିସନକୁ ବି ମିଟ୍ କରୁଛି।
ହଁ, ଏଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଏଇଟା ଆମ୍ବିସିୟସ୍ ବଜେଟ୍। ଆଉ ସେ ଯୋଉ ଆରମ୍ଭ କଲେ ଯେ ଆମର ଯୋଉ ବିକଶିତ ଭାରତ ହବା ପାଇଁ ଯାହା ଯାହା ଦରକାର, ତ ସେଇ ସବୁ ଜିନିଷ କରିବା ପାଇଁ ଏଇ ବଜେଟରେ ରଖାଯାଇଛି। କାରଣ ମୁଖ୍ୟତଃ ଆମେ ଦେଖୁଛେ କେମିତି ଉଦ୍ୟୋଗ ବୃଦ୍ଧି ପାଇବ, ତା ସହିତ ଆମର ଶିଳ୍ପ କ୍ଷେତ୍ର କେମିତି ବୃଦ୍ଧି ପାଇବ, ଆଉ ସେଇଟା ଆଉ ଉଦ୍ୟୋଗଟା କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ, ତ ତାପରେ ଏଆଇ କ୍ଷେତ୍ରରେ, ସବୁ କ୍ଷେତ୍ରରେ କେମିତି ବିକଶିତ ହେଇପାରିବ, ତ ତା ପାଇଁ ବଜେଟରେ ଗୁରୁତ୍ୱ ଦିଆଯାଇଛି। ତ ଆପଣମାନେ ମୁଁ ଦେଖୁଥିଲି ଏବେ ଯେହେତୁ ଆମର ୱେବସାଇଟରେ ପଳେଇ ଆସିଗଲାଣି ଯେ ନମ୍ବର, ଯେ ପ୍ରକୃତରେ କଣ କଣ ସବୁ ନୂଆ ଯୋଜନା, ମାନେ ଆପଣ ଦେଖିବେ ଯେ ଗଲା ବର୍ଷର ଯୋଉ ବଜେଟ ପ୍ରାବଧାନ ଆଉ ଏଇ ବର୍ଷର ବଜେଟ ପ୍ରାବଧାନ, ତ ତାହେଲେ ପରିବର୍ତ୍ତନ ଆପଣ ଦେଖିପାରିବେ ଯେ କଣ ନୂଆ କରାଯାଇଛି। ତ ସେଥିରୁ ଗୋଟେ ମୁଁ କହିବି ଯେ ପ୍ରଥମ ହେଲା ପ୍ରଧାନମନ୍ତ୍ରୀ Skilling and Employability Transformation through Upgraded ITIs, ଯୋଉଟା ପିଏମ୍ ସେତୁ ବୋଲି କୁହାଯାଉଛି। ସେଥିପାଇଁ 6141 କୋଟି ଟଙ୍କା ବରାଦ କରାଯାଇଛି। ଏଇଠି ଆପଣ ଦେଖନ୍ତୁ, ଆଉ ଇନଫ୍ୟାକ୍ଟ ଏଇଟା ବି ଆପଣ ଦେଖିବେ ଇକୋନୋମିକ ସର୍ଭେରେ ଆମର ଯୋଉ ସ୍କିଲ୍ ଡେଭଲପମେଣ୍ଟ କଥା ନିଆହେଇଛି ଓଡ଼ିଶାରୁ, ଓଡ଼ିଶା କେମିତି ଆମର ସୁବ୍ରତ ବାଗଚିଙ୍କ ନେତୃତ୍ୱରେ ଆଇଟିଆଇ ଗୁଡାକ କେମିତି ସୁଦୃଢ କରିହବ, ତ ତା ପାଇଁ ବହୁତ ପଦକ୍ଷେପ ନିଆଯାଇଥିଲା। ଆଉ କାହିଁକି ଏ କଥା ମୁଁ କହୁଛି ଆଇଟିଆଇ, ଆପଣ ଯେତେବେଳେ ନୂଆ ଶିଳ୍ପ କରିବେ, ତାର ଯୋଉ ମାନେ କାରିଗରୀ ମାନେ ଦରକାର ପଡ଼ିବେ, ଏମିତିକି ଆମର ଯୋଉ ରିନ୍ୟୁଏବଲ ଏନର୍ଜିରେ ମଧ୍ୟ ଯୋଉ ଦରକାର ପଡ଼ିବେ ମାନେ ସ୍କିଲ୍ ୱାର୍କଫୋର୍ସ, ତ ସେମାନେ ତାକୁ ଆମେ ତିଆରି କରିବା କୋଉଠି? ଆଇଟିଆଇ ଗୁଡାକ ହବ। ତ ସେଥିପାଇଁ 6141 କୋଟି ଟଙ୍କା ବରାଦ କରାଯାଇଛି। ତାପରେ ଆଉ ଗୋଟେ ଯୋଉଟା ନୂଆ କରାଯାଇଛି ଯେ ଭାରତ ବିସ୍ତାର, ଯେଉଁଥିରେ 150 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତାପରେ Support for High Value Agriculture 350 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମାନେ ଏଗୁଡାକ ନୂଆ, ମୁଁ ଅନ୍ୟ ଯୋଉଟା ଅନ୍ୟ କମ୍ପେୟାର କରୁନି। ତାପରେ ଆସିଲା ବାୟୋଫାର୍ମା ଶକ୍ତି, 500 କୋଟି ଟଙ୍କା। ତାପରେ ଆସିଲା କେମିକାଲ ପାର୍କ, 600 କୋଟି ଟଙ୍କା ବରାଦ କରାଯାଇଛି। ତାପରେ ଆସିଲା ଆମର Grant in Aid to National Cooperative Export Limited, 450 କୋଟି ଟଙ୍କା, କେମିତି ଆମେ ରପ୍ତାନୀକୁ ମାନେ ଅଧିକା ଗୁରୁତ୍ୱ ଦେଇପାରିବା। ଆଉ ତାପରେ ଆସିଲା ଆମର ପ୍ରାଇମ ମିନିଷ୍ଟର ରିସର୍ଚ୍ଚ ଚେୟାର, 200 କୋଟି ଟଙ୍କା, ତାମାନେ ରିସର୍ଚ୍ଚକୁ ଗୁରୁତ୍ୱ ଦେଇଛି। ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ, ଏଇଟା ପ୍ରଥମ ଥର ପାଇଁ ଗୋଟେ ବଜେଟ ଆପଣ ଦେଖିବେ, 1000 କୋଟି ଟଙ୍କା ଏଇ ବଜେଟରେ ଆମର ବ୍ୟୟ ବରାଦ କରାଯାଇଛି। ତାପରେ ସ୍ମଲ ଏସ୍ଏମ୍ଇ ଗ୍ରୋଥ ଫଣ୍ଡ ଗୋଟେ 500 କୋଟି ଟଙ୍କା, ଇନଫ୍ରାଷ୍ଟ୍ରକ୍ଚର ରିସ୍କ ଗ୍ୟାରେଣ୍ଟି ଫଣ୍ଡ 1000 କୋଟି ଟଙ୍କା। ତାପରେ ଆସିଲା Integrated Scheme for Entrepreneurship Development 500 କୋଟି ଟଙ୍କା।
Amarendra sir, ଜନକଲ୍ୟାଣ ଦୃଷ୍ଟିରୁ କମ୍ ଆଉ ବିକଶିତ ଭାରତ ଦୃଷ୍ଟିରୁ ଏ ବଜେଟକୁ ଅଧିକ ଆପଣ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ଆମେ ଯୋଉ ଜନ କଲ୍ୟାଣଟା କହୁଛେ, ଆମେ ଏଇଟାକୁ ନେଇକି ଲୋକମାନଙ୍କ ମଧ୍ୟରେ ଟିକେ ବୁଝାମଣାର ପରିବର୍ତ୍ତନ ଆବଶ୍ୟକତା ଅଛି। କାହିଁକି ଦେଖନ୍ତୁ, ଆମେ ସାଧାରଣତଃ ଆପଣ ମାନେ ବଜେଟ ଯେତେବେଳେ ପ୍ରଥମେ ଆଲୋଚନା କରୁଥିଲେ, ଆମେ କହୁଥିଲେ ଯେ କୋଉ ଜିନିଷ ଶସ୍ତା ହବ, କୋଉ ଜିନିଷ ମହଙ୍ଗା ହବ, ବଜେଟ ଉପରେ ସାଧାରଣତଃ ଆଲୋଚନା ହୁଏ। କିନ୍ତୁ ସେଇ ଜିନିଷ ଆଜିକାଲି ବିଶେଷ କାହିଁକି ହଉନାହିଁ? ଆମର ଦେଖନ୍ତୁ, ଦ୍ରବ୍ୟ କୋଉଗୁଡାକ କମ ମାନେ ମହଙ୍ଗା ହବ, କୋଉଟା ଶସ୍ତା ହବ, ସେଟା ଆମର ଗୁଡ୍ସ ଆଣ୍ଡ ସର୍ଭିସ ଯୋଉ ଜିଏସଟି କାଉନସିଲ ଅଛି, ତ ସେମାନେ ମଝିରେ ମଝିରେ ଜିଏସଟି କାଉନସିଲ ମିଟିଂ କରୁଛନ୍ତି, ସେଇଥିରେ ନିର୍ଦ୍ଧାରଣ ହଉଛି। ତେଣୁକରି ଆଜିକାଲି ଆଉ ଇନଡାଇରେକ୍ଟ ଟ୍ୟାକ୍ସର ବିଶେଷ ରିଫର୍ମ ଆମର ଏଇ ବଜେଟରେ ଆମେ ଦେଖୁନାହିଁ। ତ ତେଣୁକରି ଅବଭିୟସଲି ଆମେ ଆଉ କହିବାନି ଯେ ଯୋଉଟା ଦ୍ରବ୍ୟ ଶସ୍ତା ହବ କି ମହଙ୍ଗା ହବ।
ଠିକ ଅଛି। ମୁଁ ସାର୍ ଆସୁଛି।
ତ ଦ୍ରବ୍ୟ
ପଞ୍ଚାନନ ସାର୍ ଆମ ସହିତ ଯୋଡ଼ି ହେଇଗଲେଣି। ପଞ୍ଚାନନ ସାର୍ଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଅଡିଓ ଠିକ୍ ହେଇଯାଇଥିବ ଆପଣଙ୍କର। ସାର୍, ମୋର ଗୋଟେ ସିମ୍ପଲ ପ୍ରଶ୍ନ। ବଜେଟରେ ଯେତେବେଳେ ବଜେଟ୍ ଆସେ, ଆମେ ଅତ୍ୟନ୍ତ ଫ୍ୟାନ୍ସି ଫ୍ରେଜ୍ ଗୁଡ଼ିକ ବ୍ୟବହାର କରିଥାଉ ଟେଲିଭିଜନରେ। କିନ୍ତୁ ମୋର ଗୋଟେ ପ୍ରଶ୍ନ କି ଯେଉଁ ବ୍ୟକ୍ତି ମାସକୁ 45,000, 50,000 ଟଙ୍କା ଦରମା ପାଉଛି, ତା ପାଇଁ ତା ଦୃଷ୍ଟିକୋଣରୁ ଏ ବଜେଟକୁ ପଞ୍ଚାନନ କାନୁନଗୋ କେମିତି ଦେଖୁଛନ୍ତି? ଏ ବଜେଟ୍ ତା ପାଇଁ ପ୍ରୋଗ୍ରେସିଭ ବଜେଟ୍, ପେନଫୁଲ ବଜେଟ୍ ନା ପ୍ୟାସିଭ ବଜେଟ୍?
ଶୁଣନ୍ତୁ, ପ୍ରୋଗ୍ରେସିଭ ବଜେଟ୍ କେବେ ବି କୁହାଯାଇପାରିବ ନାହିଁ ତା ପାଇଁକି। ତାର କାରଣ ହେଉଛି ମନି ଭ୍ୟାଲ୍ୟୁ ଯେଉଁ ଭାବରେ କମୁଛି, ଟଙ୍କାର ଭ୍ୟାଲ୍ୟୁ ବଜାରରେ ଯେଉଁପରି ଭାବରେ କମୁଛି ଆମେ ଜାଣୁଛେ। ଆମେ ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ କଥା କହିବା ନାହିଁ, ଆମେ ଆମର ଦେଶର ଭିତର ଆଭ୍ୟନ୍ତରୀଣ ସମ୍ପର୍କକୁ ନେଇକରି କହିବା। ଯେଉଁ ଟଙ୍କାକରେ ସେ ଯେଉଁ ଲୋକଟି ଯାହା କିଣୁଥିଲା ଗତ ବର୍ଷକ ତଳେ, ବର୍ତ୍ତମାନ ତାକୁ ଟଙ୍କାଏ 10 ପଇସା ବା ଟଙ୍କାଏ 15 ପଇସାରେ କିଣିବାକୁ ପଡ଼ୁଛି। ଏଣୁ ଏହା ପ୍ରୋଗ୍ରେସିଭ୍ ନୁହେଁ, ଏ ଗୋଟେ ରିଗ୍ରେସିଭ୍ ଏବଂ ସେ ଦୃଷ୍ଟିରୁ କମ୍ ଏ ତାକୁ ବିଶେଷ କିଛି ସୁବିଧା ମିଳୁନାହିଁ। ସେକେଣ୍ଡ କଥା ହେଉଛି ତାର ଟ୍ୟାକ୍ସେସନରେ, ଟିକସରେ ରିଲାକ୍ସେସନ୍ ବା କନସେସନ୍ ତାକୁ କିଛି ମିଳିଲା ନାହିଁ। ତାର ଜିଏସଟି, ସେ ଯାହା କିଣିବ ସେ ଜିଏସଟି ଦେଉଛି।
ଏବଂ ଇନକମ୍ ଟ୍ୟାକ୍ସ ମଧ୍ୟ ତାର ଅବଶ୍ୟ 45,000 50,000 ପର୍ଯ୍ୟନ୍ତ ଭିତରେ ଇନକମ୍ ଟ୍ୟାକ୍ସ ବର୍ତ୍ତମାନ ଏ ବର୍ଷ ଆସିବ ନାହିଁ, କାରଣ 13 ଲକ୍ଷ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଆନୁଆଲ୍ ଇନକମ୍ ତଳକୁ ତାର ଆସୁଥିବା ହେତୁ ସେଥିରେ ତାର ଆସିବ ନାହିଁ। ଏଣୁ ସେ ଦୃଷ୍ଟିରୁ, ଇନକମ୍ ଟ୍ୟାକ୍ସ ଦୃଷ୍ଟିରୁ ତାର ବିଶେଷ କିଛି ନାହିଁ। କିନ୍ତୁ ଶସ୍ତା ଆଉ ଇଏ ଯେଉଁ ଦର ଜିନିଷ ଗୁଡ଼ିକ ମହଙ୍ଗା ହେଲା, ସେ ତାକୁ କମ୍ପେୟାର କରିବ ବର୍ଷ ଶେଷରେ। ଆମେ ଦେଖିବା କ'ଣ କ'ଣ ସିଏ ପ୍ରକୃତରେ କେଉଁ ପରିମାଣରେ ସେଥିରେ ଲାଭବାନ ବା ସେଥିରୁ ଅଧିକ ଲାଭ ପାଉଛି। ମୋତେ ଲାଗୁଛି ସେମାନଙ୍କ ପାଇଁକି ଏଥିରେ ବିଶେଷ କିଛି ଲାଭ ଥିଲା ଭଳିଆ ମୋତେ ଆଦୌ ଲାଗୁନାହିଁ।
ଆଜ୍ଞା, ତ ସାଧାରଣ ଜନତା ମୁଁ ଆଶା କରିବିନି କି ସାର୍, ବଜେଟ୍ ଆସିଲା, ବଜେଟ୍ ପରେ ଇଏ ମୋ ପକେଟକୁ ହାଲକା କରିବା ନା ଆହୁରି ଭାରି କରିବା, କମ୍ ସେ କମ୍ ସେ ବଜେଟରୁ ସାଧାରଣ ଜନତା ଭାବେ ମୁଁ କିଛି ଆଶା କରିବିନି ଆଜିର ଆନାଲିସିସ୍ ପରେ।
ମୁଁ ଆସୁଛି ଗୋଟିଏ କଥା, ଆମେ ଯଦି ଭାରତବର୍ଷର ଅଗ୍ରଗତି କଥା ବିଚାର କରିବା, ଆମର ପ୍ରତି ବର୍ଷ ଆମେ ବାହାରୁ ଆଣୁଥିବା, ଇମ୍ପୋର୍ଟ କରୁଥିବା ଏବଂ ଏକ୍ସପୋର୍ଟ କରୁଥିବା, ଯଦି ଏକ୍ସପୋର୍ଟଟା ଇମ୍ପୋର୍ଟକୁ ଯେଉଁଦିନ ଅଧିକ ହେଇଯିବ, ସେଦିନ ଆମେ ଜାଣିବା ଭାରତବର୍ଷ ଆମର ଡେଭଲପ୍ କରିଯାଇଛି। ବର୍ତ୍ତମାନ ଗତ ବର୍ଷର ଯେଉଁ ଇକୋନୋମିକ୍ ସର୍ଭେ ଆସିଛି, ଆମର ଇନକମ୍ ମାନେ ଏକ୍ସପୋର୍ଟ କରୁଛୁ ଆମେ ପଦାକୁ ବଢ଼ିଛି 12% ଏବଂ ବଢ଼ିଛି ଏକ୍ସପୋର୍ଟ 8% ବଢ଼ିଛି ଏବଂ ଆମେ ଯେଉଁ ଇମ୍ପୋର୍ଟ କରୁଛୁ ତାହା ତାଠାରୁ ଅଧିକ 12% ବଢ଼ିଛି। ତାହେଲେ ଆମେ କିପରି ଭାବରେ ଅଗ୍ରଗତି କରିଛେ? ଆମର କ'ଣ କ'ଣ ଏମିତି ଉତ୍ପାଦନ ବଢ଼ିଗଲା ବା ଆମ ଦେଶ ସ୍ୱୟଂ ସମ୍ପୂର୍ଣ୍ଣ ହେଲା, ଯେଉଁଥିରେ ଆମେ ବାହାରକୁ ପଠାଉଥିଲେ? ଆମେ ଆଉ ଗୋଟେ କଥାରୁ ଜାଣିବା ଯେ ଆମର ଶକ୍ତି ବଢ଼ିଛି ଯେତେବେଳେ ଆମେ ଋଣ କରିବୁ ନାହିଁ। ଆମେ ଅନ୍ୟକୁ ହସୁଛୁ, ସେ ଋଣ ପାଇଁ ବାହାରେ ବୁଲୁଛନ୍ତି, କିନ୍ତୁ ଆମର ଋଣ ପ୍ରତିବର୍ଷ ବଢ଼ି ବଢ଼ିକିରି ଯାଉଛି। ବର୍ତ୍ତମାନ 23 ଲକ୍ଷ କୋଟି ଟଙ୍କାରେ ଋଣ ପହଞ୍ଚିଲାଣି। ଆମର ଯେଉଁ ବାହାର ନିବେଶ, FDI ବୋଲି ଯାହାକୁ କହୁଛେ, ଅବଶ୍ୟ ସେ ୱାପସ ବି ଯାଉଛି ଭାରି, ଫେରେଇ ନେଉଛନ୍ତି ପ୍ରତିବର୍ଷ, କିନ୍ତୁ ସିଏ ବି ମଧ୍ୟ ବଢ଼ି ବଢ଼ିକିରି ଯାଉଛି। ଏ ଅବସ୍ଥା ଅଛି। ତେଣୁ ଆମେ ସବୁଗୁଡ଼ାକୁ ବିଚାର କଲେ ଆମର ଅଗ୍ରଗତି ବା ଇଏ ଆମେ ତାକୁ ପ୍ରୋଗ୍ରେସିଭ ବୋଲିକିରି କହିପାରିବା ନାହିଁ, କାରଣ ବର୍ଷ ଶେଷରେ ଆକୁ ଦେଖିବା, ଆଲୋଚନା କରିବା।
ଓକେ, ଠିକ୍ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି ଆପଣଙ୍କ ସହିତ।